Hi dear friends, welcome to our channel Divyansh Classes. ଆମେ ଗତ ଭିଡ଼ିଓରେ ଆଲୋଚନା କରିଥିଲେ କ'ଣ, ତମ ନବମ ଶ୍ରେଣୀର 1ର ସି ଯେଉଁ ଅନୁଶୀଳନୀ ଅଛି, ସେଇ 2, 3, 4 ନମ୍ବର ଉପରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା 5, 6, 7 ଏଇ ନମ୍ବର ଗୁଡ଼ିକ ଉପରେ। ନମ୍ବର ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିବାକୁ ଅନୁରୋଧ। ତ ଦେଖ, 5 ନମ୍ବର 1ର ସି ଯେଉଁ ଅଛି ତୁମର, 5 ନମ୍ବର କ'ଣ କହିଛି ରେ ପିଲେ? ପ୍ରଶ୍ନଟିକୁ ଭଲକି ଦେଖ। ପ୍ରଶ୍ନ ଦେଇଛି ଯେ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଗଣିତ ବା ବିଜ୍ଞାନରେ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି 80 ଜଣ। କେତେ ଜଣ? 80 ଜଣ। ଅର୍ଥାତ୍ ଗଣିତ କିମ୍ବା ବିଜ୍ଞାନ ଯଦି ଆମେ ଦୁଇଟି ସେଟ୍ ନେଇଯିବା, ଦେଖ, ଏ ବି ଦୁଇଟି ସେଟ୍ ନେଇଗଲି ମୁଁ, ଏ ସେଟ୍ ବି ସେଟ୍। ଗଣିତ କିମ୍ବା ବିଜ୍ଞାନ, ଗଣିତ ବା ବିଜ୍ଞାନ ଉଭୟରେ ମାନେ ଛାତ୍ରଛାତ୍ରୀ ଅଛନ୍ତି, ନମ୍ବର ରଖିଛନ୍ତି ପ୍ରଥମ ଶ୍ରେଣୀ ନମ୍ବର କେତେ ଜଣ? 80 ଜଣ। ବୁଝିପାରୁଛ? ଅର୍ଥାତ୍ ଏ ୟୁନିୟନ୍ ବି ସେ ଦେଇଦେଇଛି, କେତେ ଦେଇଦେଇଛି? 80। ଏ ୟୁନିୟନ୍ ବି ଦେଇଦେଇଛି 80 ଏବଂ କହିଛି ଯେ ଉଭୟ ଗଣିତ ଆଉ ବିଜ୍ଞାନ ଉଭୟରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି କେତେ ଜଣ? 10 ଜଣ। ଉଭୟ କହିଲେ କ'ଣ ରହିଲେ? ଏଇ ଅଂଶଟି ଏ ଆଉ ବି ଉଭୟ, ମାନେ A intersection B। A intersection B କେତେ ଦେଇଛି ରେ ପିଲେ? A intersection B is equal to 10 ଜଣ। ବୁଝିହେଲା? ଆଉ ସେ କହିଛି ଯେ ଗଣିତରେ ଅଛନ୍ତି କେତେ ଜଣ ପିଲା? ଗଣିତରେ କେତେ ଜଣ ପିଲା ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି? ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି ପିଲା କେତେ ଜଣ? 50 ଜଣ ପିଲା। 50 ଜଣ ପିଲା ଅଛନ୍ତି ଯେଉଁମାନେ କି ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି। ତ ମୋଡ଼ ଅଫ୍ ଏ କେତେ ଦେଇଛି? 50 ଦେଇଛି। ପ୍ରଶ୍ନଟିକୁ ବୁଝିବାକୁ ଚେଷ୍ଟା କର, କ'ଣ ଦେଇଛି ଆଉ କ'ଣ ମାଗିଛି, ବୁଝିପାରୁଛ? ରାମଚନ୍ଦ୍ର ବିଦ୍ୟାଳୟର ଉଚ୍ଚ ବିଦ୍ୟାଳୟର ଗଣିତ ବା ବିଜ୍ଞାନରେ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି 80 ଜଣ। ଏ ୟୁନିୟନ୍ ବି ଦେଇଦେଇଛି 80 ଏବଂ ଏ ଇଣ୍ଟରସେକ୍ସନ୍ ବି ଦେଇଛି କେତେ? 10। ମାନେ ଉଭୟ ଗଣିତ ଓ ବିଜ୍ଞାନ ଉଭୟରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି 10 ଜଣ ଏବଂ ମୋଡ଼ ଅଫ୍ ଏ ଦେଇଦେଇଛି 50, ଅର୍ଥାତ୍ ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି କେତେ ଜଣ? 50 ଜଣ। ତ ସେ ମାଗିଛି ଯେ କେବଳ ବିଜ୍ଞାନରେ କେତେ ଜଣ ଛାତ୍ର ଆଉ ଛାତ୍ରୀ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି। କେବଳ ବିଜ୍ଞାନ କହିଲେ କ'ଣ ରହିଲେ? ଏଇ ଯେଉଁ ମାନେ ଖାଲି ଅଂଶଟି ଦେଖୁଛ, ଏଇ ଖାଲି ଅଂଶଟି ହେଲା କେବଳ ବିଜ୍ଞାନ, ଅର୍ଥାତ୍ ବି ମାଇନସ୍ ଏ। ବୁଝିପାରୁଛ ନା ନାହିଁ? ସେ କ'ଣ ମାଗିଛି? ବି ମାଇନସ୍ ଏ ମାଗିଛି। ବି ମାଇନସ୍ ଏ ପାଇବାକୁ ତୁମକୁ ପ୍ରଥମେ କାହାକୁ ପାଇବାକୁ ପଡ଼ିବ? ବି ମାଇନସ୍ ଏ ପାଇବା ପାଇଁ ତୁମକୁ ପ୍ରଥମେ ବିକୁ ପାଇବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ବି ପାଇସାରିଲା ପରେ ତୁମେ କ'ଣ କରିବ? B minus A intersection B କରିଦେବ। B minus A intersection B କରିଦେଲେ ତୁମେ କ'ଣ ପାଇବ? ବି ମାଇନସ୍ ଏ ପାଇଯିବ। ବୁଝିପାରୁଛ? ତ ପ୍ରଥମେ ଆମେ ବି ବାହାର କରିବା। ବି କେମିତି ବାହାର କରିବା? ଏ ୟୁନିୟନ୍ ବି ଦେଇଛି, ଏ ଇଣ୍ଟରସେକ୍ସନ୍ ବି ଦେଇଛି, ମୋଡ଼ ବି ଦେଇଛି। ତ କହିଥିଲି ମୁଁ ଏହାର ଫର୍ମୁଲା କ'ଣ କହିଥିଲି? A union B is equal to କ'ଣ ପିଲେ? Mod of A plus mod of B minus A intersection B। ବୁଝିହେଲା? ତାର ଫର୍ମୁଲା ଏଇଟା କହିଥିଲି ନା ନାହିଁ? ମନେ ପକ। ଦେଖ, ତ ଆମେ ଏ ୟୁନିୟନ୍ ବି ଜାଗାରେ କ'ଣ କରିବା? ଦେଖ, ତାର ମାନ ଦେଇଛି 80, 80 ଲେଖିଦେଲି। ବୁଝି ହେଉଛି ନା ନାହିଁ? ମୋଡ଼ ଅଫ୍ ଏ କେତେ ଦେଇଛି? ମୋଡ଼ ଅଫ୍ ଏ ଦେଇଛି 50, 50 ଲେଖିଦେଲି। ମୋଡ଼ ଅଫ୍ ବି ଆମକୁ ଜଣା ନାହିଁ ମୋଡ଼ ଅଫ୍ ବି, ତ ଆମେ ମୋଡ଼ ଅଫ୍ ବି କ'ଣ କରିବା? ଏକ୍ସ ନେଇଯିବା। ବୁଝିପାରୁଛ ନା ନାହିଁ? ତ ମୋଡ଼ ଅଫ୍ ବି ଜାଗାରେ ମୁଁ ଲେଖିଦେବି ଏକ୍ସ। ଏ ଇଣ୍ଟରସେକ୍ସନ୍ ବି କେତେ ଦେଇଛି? ଏ ଇଣ୍ଟରସେକ୍ସନ୍ ବି 10 ଦେଇଛି, 10 ଲେଖିଦେବି। ବୁଝିହେଲା ତ? ତ ବର୍ତ୍ତମାନ ଆମେ କରିବା 80 is equal to 50ରୁ 10 ହେଲେ କେତେ ପିଲେ? 40, 40 ପ୍ଲସ୍ ଏକ୍ସ। ବୁଝିହେଉଛି ନା ନାହିଁ? ତ ବର୍ତ୍ତମାନ ଦେଖ, 40 plus X is equal to 80 ହେଲା ନା ନାହିଁ? ତ ବର୍ତ୍ତମାନ ବାହାରି ପଡ଼ିବ ଦେଖ ତୁମର ବି। 40 ପ୍ଲସ୍ ଏକ୍ସ is କେତେ ହେଲା ପିଲେ? 80 ହେଲା। ତ ବର୍ତ୍ତମାନ ଏକ୍ସ is କ'ଣ ହେଇଯିବ ପିଲେ? ଏପଟେ 40ଟା କ'ଣ ହେଇଛି? ପ୍ଲସ୍ ହେଇକି ଅଛି, ଆର ପଟକୁ ଗଲେ ମାଇନସ୍ 40 ହେଲା। ତ ଏକ୍ସ is କେତେ ବାହାରି ପଡ଼ିଲା? 40। ଏକ୍ସ ଆମେ କାହାକୁ ନେଇଥିଲେ? ଦେଖ, ଏକ୍ସ ଆମେ ବିକୁ ନେଇଥିଲେ, ତ ବି ଆମେ କେତେ ପାଇଗଲେ? 40 ପାଇଗଲେ। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଆମେ କ'ଣ ପ୍ରଶ୍ନ ଯାହା ମାଗିଛି ଆମେ ତାକୁ ବାହାର କରିବା। ବି ମାଇନସ୍ ଏ ମାଗିଛି, ତ ବର୍ତ୍ତମାନ ଆମେ ବି ମାଇନସ୍ ଏ ବାହାର କରିବା। ତ ମୁଁ ଟିକେ ଆଗରୁ ମୁଁ କହୁଥିଲି ବି ମାଇନସ୍ ଏର ମାନେ ଫର୍ମୁଲା କ'ଣ ପିଲେ? ବି ମାଇନସ୍ ଏ ଦେଖ, ବି ମାଇନସ୍ ଏ, ବି ମିଳିଗଲା ଆମକୁ କେତେ? 40। ବି ଆମକୁ 40 ମିଳିଗଲା। ତ ବର୍ତ୍ତମାନ ଆମେ ଆନ୍ସର୍ ଆଡ଼କୁ ଯିବା। B minus A equal B minus A intersection B। ବୁଝିପାରୁଛ? ତ ମୋର ବି କେତେ ପାଇଗଲେ ଆମେ? 40। 40 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ୟା ପୂର୍ବରୁ ଆମକୁ ଦେଇଛି, କେତେ ଦେଇଛି? 10, ମାଇନସ୍ 10। ତ ବର୍ତ୍ତମାନ ଆମର ଆନ୍ସର୍ ହେଇଯିବ 30। ଅର୍ଥାତ୍ ଅତଏବ କେବଳ ବିଜ୍ଞାନରେ କେତେ ଜଣ ଛାତ୍ର ଅଛନ୍ତି ପିଲେ ଯେଉଁମାନେ ପ୍ରଥମ ଶ୍ରେଣୀ ରଖିଛନ୍ତି? 30 ଜଣ ଛାତ୍ର ଅଛନ୍ତି। 30 ଜଣ ଛାତ୍ର ଅଛନ୍ତି ଯେଉଁମାନେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି। ତ ବୁଝିପାରିଲ କେମିତି କରିବ? ପ୍ରଥମେ କ'ଣ ଦେଇଛି ଆଉ କ'ଣ ମାଗିଛି ଦେଖିବ। କ'ଣ ଦେଇଛି? ଏ ୟୁନିୟନ୍ ବି ଦେଇଛି, ଗଣିତ ବା ବିଜ୍ଞାନରେ 80 ଜଣ ଦେଇଛି ଏ ୟୁନିୟନ୍ ବି, ଆଉ ଏ ଇଣ୍ଟରସେକ୍ସନ୍ ବି ଦେଇଛି 10 ଜଣ, ଅର୍ଥାତ୍ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ରଖିଛନ୍ତି 10 ଜଣ। ମୋଡ଼ ଅଫ୍ ଏ ଦେଇଦେଇଛି, ଗଣିତରେ କେତେ ଜଣ ଦେଇଛି? 50 ଜଣ। ଠିକ୍ ସେମିତି ମୋଡ଼ ଅଫ୍ ମାନେ ଏ ବାହାରି ପାଇଗଲେ 50। ମାଗିଛି କ'ଣ? କେବଳ ବିଜ୍ଞାନ। କେବଳ ବିଜ୍ଞାନ, ମୁଁ ତୁମକୁ ବାର ବାର କହୁଛି, କେବଳ ବିଜ୍ଞାନ କହିଲେ ଅଲଗା ହେବ ଆଉ ବିଜ୍ଞାନ କହିଲେ ଅଲଗା ହେବ, ବୁଝିପାରୁଛ ନା ନାହିଁ? ବିଜ୍ଞାନ କହିଲେ ଏଇ ସମୁଦାୟ ସେଟ୍ଟି ପଳାଇ ହେବ, କିନ୍ତୁ କେବଳ ବିଜ୍ଞାନ କହିଲେ ଏଇ ଅଂଶଟି ଏପଟେ ପଳାଇ ହେବ। କେବଳ ଏଇ ଯେଉଁ ଖାଲି ଅଂଶ ଦେଖୁଛ, ଏଇଟା ବି ମାଇନସ୍ ଏଇଟା କେବଳ ବିଜ୍ଞାନ ହେବ, ବୁଝିପାରୁଛ ନା ନାହିଁ? ତ ସେ ମାଗିଛି ବି ମାଇନସ୍ ଏ। ତ ବି ମାଇନସ୍ ଏ ପାଇବାକୁ ଆମକୁ କ'ଣ କରିବ? ବି ଦରକାର ହେବ। ବି ପାଇଁ ଆମେ କ'ଣ କରିବା? ଏ ୟୁନିୟନ୍ ବିର ଫର୍ମୁଲା ଆପ୍ଲାଏ କରିବା, ବି ପାଇବା। ବି ପାଇସାରିଲା ପରେ ଆମେ ଏ ଇଣ୍ଟରସେକ୍ସନ୍ ବିକୁ ବିରୁ କାଟିଦେଲା ପରେ ଆମକୁ ବି ମାଇନସ୍ ଏ ମିଳିଯିବ। ବୁଝିପାରିଲ ପିଲେ? ଏ ଥିଲା ତୁମର 5 ନମ୍ବର। ବର୍ତ୍ତମାନ ଆମେ ଆଲୋଚନା କରିବା 6 ନମ୍ବର ଉପରେ। ପିଲେ, ସବୁବେଳେ ମୁଁ ତୁମକୁ ବାର ବାର କହୁଛି ଯେ ପ୍ରଶ୍ନଟିକୁ ଦେଖିବ, ବୁଝିବ, କ'ଣ ଦେଇଛି କ'ଣ ମାଗିଛି ଜାଣିବାକୁ ଚେଷ୍ଟା କରିବ। ତୁମେ ଏଗୁଡ଼ା ସବୁ ଜାଣି ସାରିଲା ପରେ ଆନ୍ସର୍ ବାହାର କରିବା ପାଇଁ ତୁମକୁ ଆଉ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ବେଶୀ ଭିଡ଼ କରିବାକୁ ପଡ଼ିବ ନାହିଁ। ସେଇ ସମାନ ଫର୍ମୁଲା ଦୁଇ ଚାରିଟା ୟୁଜ୍ ହେଉଛି। ତ ଦେଖ ମନ ଦେଇକି ଭିଡ଼ିଓଟିକୁ, 6 ନମ୍ବର। ଆଉ ଭିଡ଼ିଓଟିକୁ ଭଲ ଲାଗୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରି, ଲାଇକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବାକୁ ଅନୁରୋଧ। ତ ଦେଖ 6 ନମ୍ବର। 6 ନମ୍ବର କ'ଣ କହିଛି ରେ ପିଲେ? ପ୍ରଶ୍ନଟି ଭଲକି ଦେଖ, ପ୍ରଶ୍ନ ବୁଝିବା ପାଇଁ ଚେଷ୍ଟା କର। 200 ଜଣ ଲୋକ ଅଛନ୍ତି ଯେଉଁମାନେ କି ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରୁଛନ୍ତି। ଠିକ୍ ସେଇଭଳିଆ କଥା ସେପଟେ ଯେମିତି ଥିଲା ଗଣିତ ଓ ବିଜ୍ଞାନ, ଏଠି ବି ସେମିତି ଅଛି। ଏ ଆଉ ବି ଦୁଇଟି ସେଟ୍ ନେଇଯିବା, ବୁଝିପାରୁଛ ନା ନାହିଁ? ଏ ବି ଦୁଇଟି ସେଟ୍ ନେଇଯିବା। ଏଠାରେ 200 ଜଣ ଲୋକ ଅଛନ୍ତି ଯେଉଁମାନେ କି ଓଡ଼ିଆ କିମ୍ବା ଇଂରାଜୀରେ କଥାବାର୍ତ୍ତା କରିପାରୁଛନ୍ତି। ଅର୍ଥାତ୍ ଏ ୟୁନିୟନ୍ ବି କେତେ ଦେଇଛି? 200 ଦେଇଛି। ବୁଝିପାରିଲ? ଏତିକି ଜାଣିଲ, 200 ଜଣ ଲୋକ ଅଛନ୍ତି ଯେଉଁମାନେ କି ଓଡ଼ିଆ କିମ୍ବା ଇଂରାଜୀରେ କଥାବାର୍ତ୍ତା କରିପାରୁଛନ୍ତି। ତାପରେ କ'ଣ ଦେଇଛି ପ୍ରଶ୍ନ ଦେଖ। ଏଥିରୁ 80 ଜଣ ଲୋକ ଅଛନ୍ତି ଯେଉଁମାନେ କି କେବଳ ଓଡ଼ିଆରେ କଥାବାର୍ତ୍ତା କରିପାରୁଛନ୍ତି। କେବଳ ଓଡ଼ିଆ, ଟିକେ ଆଗରୁ ତୁମକୁ ବୁଝାଉଥିଲି ମୁଁ, କେବଳ ଆଉ ମାନେ ଓଡ଼ିଆ ଏ ଭିତରେ ଫରକ ରହିବ। କେବଳ ଓଡ଼ିଆ କହିଲେ କ'ଣ ପିଲେ? ଏଇଟା ଏ ମାଇନସ୍ ବି, ବୁଝିପାରୁଛ ନା ନାହିଁ? ଏଠାରେ କେବଳ ଓଡ଼ିଆ କେତେ ଦେଇଛି? ଏ ମାଇନସ୍ ବି କେତେ ଦେଇଛି? 80 ଜଣ ଅଛନ୍ତି ଏ ମାଇନସ୍ ବି, ହଁ ନା ନାହିଁ? ଠିକ୍ ସେମିତି କେବଳ ଇଂରାଜୀ କେତେ ଜଣ କଥାବାର୍ତ୍ତା କରିପାରୁଛନ୍ତି? 70 ଜଣ। କେତେ ଜଣ? କେବଳ ଇଂରାଜୀ କହିଲେ କ'ଣ? ଏଇ ଅଂଶଟି, ଅର୍ଥାତ୍ ବି ମାଇନସ୍ ଏ, ବୁଝିପାରୁଛ ନା ନାହିଁ? ବି ମାଇନସ୍ ଏ ଏଠାରେ ଦେଇଦେଇଛି, କେତେ ଦେଇଦେଇଛି? 70 ଦେଇଛି। ମାଗିଛି କ'ଣ ମାଗିଛି? ସେ ମାଗିଛି ଯେ ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା କରିପାରୁଛନ୍ତି? ଉଭୟ ଇଂରାଜୀ ଓ ଓଡ଼ିଆ, ଅର୍ଥାତ୍ ଏଇ ଅଂଶଟି ସେ ମାଗିଛି, ବୁଝିପାରୁଛ ନା ନାହିଁ? ଏଇ ଅଂଶଟି ଦେଇଛି ଆଉ ଏପଟ ଅଂଶଟି ଦେଇଛି। ଏଇ ଯେଉଁ ମଝି ଅଂଶଟି ଦେଖୁଛ, ଏ ଇଣ୍ଟରସେକ୍ସନ୍ ବି, ଏ ଇଣ୍ଟରସେକ୍ସନ୍ ବିଟା ସେ ମାଗିଛି, ବୁଝିପାରୁଛ ନା ନାହିଁ? ତ ଏଠାରେ ଏ ଇଣ୍ଟରସେକ୍ସନ୍ ବିକୁ ଆମକୁ ବାହାର କରିବାକୁ ପଡ଼ିବ, ବୁଝିପାରିଲ ପିଲେ? କ'ଣ କରିବା ଆମେ? ଦେଖ, କିଛି ନାହିଁ, ଏଠି ବି ଦେଖ, ଟିକେ ଖାଲି ମାଇଣ୍ଡ ୟୁଜ୍ କର, ମୁଁ ତୁମକୁ ବୁଝେଇ ଦେଉଛି। ଏ ୟୁନିୟନ୍ ବି କହିଲେ କ'ଣ ବୁଝିଛ? ଯଦି ଦେଖ ଏ ଆଉ ବି ଦୁଇଟି ସେଟ୍ ହେଲା, ବୁଝିପାରୁଛ ନା? ଏଇ ସମୁଦାୟ ଏ ସେଟ୍ ଆଉ ବି ସେଟ୍ର ମିଶ୍ରଣକୁ କ'ଣ କୁହାଯାଏ? ଦେଖ, ଏଇ ଟୋଟାଲଟା ହେଲା ଏ ୟୁନିୟନ୍ ବି। ଭେନ୍ ଡାଇଗ୍ରାମଟାକୁ ବୁଝିବାକୁ ଚେଷ୍ଟା କର। ଏ ଟୋଟାଲଟି କ'ଣ? ଏ ୟୁନିୟନ୍ ବି। ଏ ଟୋଟାଲଟିରୁ ଆମକୁ ଦେଇଛି କ'ଣ ବୋଲେ? ଟୋଟାଲଟା ଦେଇଦେଇଛି ଆମକୁ, କେତେ ଦେଇଛି? 200, ବୁଝିପାରୁଛ ନା ନାହିଁ? ଆଉ ଯେଉଁ ଏଇ ଚିତ୍ର କାଟିଲି, ଦେଖ, ମନ ଦେଇକି ଦେଖ, ଆପେ ଆପେ ବୁଝିଯିବ। ଦେଖ, କେବଳ ଓଡ଼ିଆ ଦେଇଛି କେତେ? 80। ଏଇଟା 80 ଦେଇଛି ନା ନାହିଁ? ଆଉ କେବଳ ଇଂରାଜୀ ଦେଇଛି କେତେ? 70। ଆଉ ଟୋଟାଲ ଦେଇଛି କେତେ? 200। ବୁଝିପାରୁଛ ନା ନାହିଁ? ତ ଏ ୟୁନିୟନ୍ ବି ଯେଉଁ କ'ଣ ହେବ? ଇଏ, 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 ଏ ତିନିଟା ମିଶିଲେ ଏ ୟୁନିୟନ୍ ବି ହେବେ ନା ନାହିଁ? ବୁଝିପାରୁଛ ନା ନାହିଁ? ଏ ଟୋଟାଲଟା ଦେଖ, ଏଇ ଅଂଶଟା ଦେଇଛି, ଏଇ ଅଂଶଟା ଦେଇଛି, ଏଇ ଟିକାକୁ ମିଶିଲେ କ'ଣ ହେବ? ଏ ୟୁନିୟନ୍ ବି ହେବ ନା ନାହିଁ? ତ ଏ ୟୁନିୟନ୍ ବି ଯୋଉ କ'ଣ ହେଇଯିବ ପିଲେ? ଏ ୟୁନିୟନ୍ ବି ଯୋଉ ହେଇଯିବ କ'ଣ? A minus B plus B minus A plus କ'ଣ? ଏ ଇଣ୍ଟରସେକ୍ସନ୍ ବି। ବୁଝିପାରୁଛ ନା ନାହିଁ? ଏଇ ଟୋଟାଲଟାକୁ ଏ ୟୁନିୟନ୍ ବି ବୋଲି ଆମେ କହୁଛେ, ବୁଝିହେଲା ନା? ତ ଏଠି କେବଳ ଦେଇଛି ଓଡ଼ିଆ 80 ଆଉ କେବଳ ଦେଇଛି ଇଂରାଜୀ 70, ଏଇ ଅଂଶଟି ମାଗିଛି, ବୁଝି ହେଉଛି ନା ନାହିଁ? ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ମାଗିଛି। ଏ ଇଣ୍ଟରସେକ୍ସନ୍ ବିକୁ ଆମେ କ'ଣ କରିବା? ଏକ୍ସ ରୂପେ ନେଇଯିବା। ଏ ୟୁନିୟନ୍ ବି ମୁଁ ତୁମକୁ କହିଲି କ'ଣ ହେବ? Union B A minus B plus B minus A plus A intersection B ହେବ, ବୁଝିପାରୁଛ ନା ନାହିଁ? ତ A union B is equal to, ଦେଖ ଆଉ ଥରେ, A minus B plus B minus A plus A intersection B ହେଲା। ତ ଆମେ ଫର୍ମୁଲା ୟୁଜ୍ କରିକି ବାହାର କରିବା। ଏ ୟୁନିୟନ୍ ବି କେତେ ଦେଇଛି? 200 ଦେଇଛି, 200 ଲେଖିବା। Is equal ଅଛି, is equal ଲେଖିବା। ଏ ମାଇନସ୍ ବି କେତେ ଦେଇଛି? 80।
କେବଳ ଓଡ଼ିଆ ଯେଉଁଟା 80 ଲେଖିଲି, ପ୍ଲସ୍ ଅଛି ପ୍ଲସ୍ ଲେଖିଲି। ବି ମାଇନସ୍ ଏ କେତେ ଦେଇଛି ପିଲେ? ବି ମାଇନସ୍ ଏ 70, 70 ଲେଖିଲି। ବୁଝିପାରୁଛ ନା ନାହିଁ? 70 ଲେଖିଲା ପରେ କ'ଣ ପ୍ଲସ୍ ପ୍ଲସ୍ ଦେଲି। ଏ ଇଣ୍ଟରସେକ୍ସନ୍ ବି କେତେ? ଆମେ ଏକ୍ସ ରୂପେ ନେଇଛୁ, ବୁଝି ହେଉଛି ନା ନାହିଁ? ଏକ୍ସ ରୂପେ ନେଇଛୁ, ଏଠାରେ ଏକ୍ସ ଲେଖିଲି, ହେଲା। ତ ବର୍ତ୍ତମାନ ଦେଖ, ଆମେ ମାନେ ବାହାର କରିବା। ତ 200 is equal to 80 ଆଉ 70 ମିଶିଲେ କେତେରେ ପିଲେ? 150, 150 ପ୍ଲସ୍ ଏକ୍ସ। ବୁଝିହେଲା ନା ନାହିଁ? ତ 200 is equal to 150 plus X। ବୁଝି ହେଉଛି? ଦେଖ, ମୋର ସବୁ ଲେଖିନିଅ। କ'ଣ କରିବ ତାପରେ ତୁମେ? ଦେଖ, ମନ ଦେଇକିରି କ୍ୱେଶ୍ଚିନ୍ଟିକୁ ବୁଝିବାକୁ ଚେଷ୍ଟା କରିବ। ବାର ବାର କହୁଛି ମୁଁ ତୁମକୁ, ଆନ୍ସାର୍ ଆପେ ଆପେ ତୁମକୁ ଇଜି ଲାଗିବ। ତ ବର୍ତ୍ତମାନ କରିଦେବ 150 is equal to A 150 plus X is equal to 200। ବୁଝିହେଲା? ତ ବର୍ତ୍ତମାନ ଏକ୍ସ ଇଜୁଆଲ୍ କ'ଣ କରିବା ଆମେ? 150 ଏପଟେ କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି, ଆର ପଟକୁ ନେଇଯିବା, 200 ମାଇନସ୍ 150, ହେଲା ନା ନାହିଁ? ତ ବର୍ତ୍ତମାନ ଏକ୍ସ ଇଜୁଆଲ୍ ହେଇଯିବ 200ରୁ 150 ଗଲେ କେତେରେ ପିଲେ? 50 ହେଇଯିବ ତୁମର ଆନ୍ସାର୍। ବୁଝିପାରୁଛ? ତ ଏକ୍ସ ଆମେ କାହାକୁ ନେଇଥିଲେ? ଏ ଇଣ୍ଟରସେକ୍ସନ୍ ବିକୁ। ଏକ୍ସ କାହାକୁ ନେଇଥିଲେ? ଏ ଇଣ୍ଟରସେକ୍ସନ୍ ବିକୁ। ତ ଏ ଇଣ୍ଟରସେକ୍ସନ୍ ବି ଏଠାରେ ହେଇଗଲା କେତେରେ ପିଲେ? 50। ତୁମ ଆନ୍ସାର୍ ହେଇଗଲା 50। ତ ତୁମେ ଲେଖିଦେବ ଯେ 50 ଜଣ ଛାତ୍ର ଉଭୟ ଓଡ଼ିଆ ଏବଂ ଇଂରାଜୀରେ କଥାବାର୍ତ୍ତା କରିପାରନ୍ତି। ବୁଝିପାରୁଛ ନା ନାହିଁ? ଦେଖ, ପୁଣି ଥରେ ମୁଁ ତୁମକୁ କହିଦେଉଛି କ୍ୱେଶ୍ଚନଟା କ'ଣ ଦେଇଥିଲା କି ମାନେ ଉଭୟ ମାନେ ଯେଉଁ ଏ ୟୁନିୟନ୍ ବିଟା କେତେ ଦେଇଥିଲା? 200 ଦେଇଥିଲା। ମାନେ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା କରିପାରୁଥିବା ଲୋକ କେତେ ଜଣ ଅଛନ୍ତି? 200 ଜଣ ଅଛନ୍ତି। ବୁଝିପାରୁଛ ନା ନାହିଁ? ସେଥିରୁ କେବଳ ଓଡ଼ିଆରେ କଥା ହେଉଛନ୍ତି 80 ଜଣ, ଆଉ କେବଳ ଇଂରାଜୀରେ କଥା ହେଉଛନ୍ତି 70 ଜଣ। ଆଉ ସେ ମାଗିଥିଲା ଯେ କେତେ ଜଣ ଅଛନ୍ତି ଯେଉଁମାନେ କି ଉଭୟ ଓଡ଼ିଆ ଇଂରାଜୀ କଥା ହେଇପାରନ୍ତି, ଏଇଟା ମାଗିଥିଲା। ତ ତୁମେ କ'ଣ କରିବ? ଏ ୟୁନିୟନ୍ ବି ର ଫର୍ମୁଲା ପକାଇଦେବ କ'ଣ? A minus B plus B minus A plus A intersection B। ତିନିଟାକୁ ମିଶିଲେ କ'ଣ ହେଉଛି? ଏ ୟୁନିୟନ୍ ବି ହେଉଛି। ତ ଆମକୁ ଦୁଇଟା ଦେଇଛି, ଏ ୟୁନିୟନ୍ ବି ବି ଦେଇଛି। ଏଠାରେ ଆମେ ଏ ଇଣ୍ଟରସେକ୍ସନ୍ ବିକୁ ଏକ୍ସ ନେଇ ଏ ଇଣ୍ଟରସେକ୍ସନ୍ ବିର ଆନ୍ସର୍ ବାହାର କରିଦେବା, ଆଉ ତୁମ ଗଣିତ ନମ୍ବର ସରିଯିବ। କେତେ ନମ୍ବର? 6 ନମ୍ବର ତୁମ ସରିଯିବ। ବୁଝିହେଲା? ତ ପରବର୍ତ୍ତୀ ନମ୍ବର ଦେଖ, 7 ନମ୍ବର। ଯଦି କୌଣସି କାହାର ଡାଉଟ୍ ଅଛି ପଚାରିପାର ମୋତେ। ତ ଦେଖ, 7 ନମ୍ବର ଉପରେ ଆମେ ଆଲୋଚନା କରିବା। ବାର ବାର କହୁଛି ତୁମକୁ ମୁଁ, ପ୍ରଶ୍ନଟିକୁ ବୁଝିବା ପାଇଁ ଚେଷ୍ଟା କରିବ ପିଲେ, କ'ଣ ଦେଇଛି ଆଉ କ'ଣ ମାଗିଛି, ଏଇ ଦୁଇଟି ଜିନିଷ ତୁମ ଗଣିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ଯଦି କ'ଣ ଦେଇଛି ଆଉ କ'ଣ ମାଗିଛି ଭଲ କି ତୁମେ ଜାଣିପାରିଲ, ଚିହ୍ନି ପାରିଲ କ୍ୱେଶ୍ଚିନ୍ଟିକୁ, ତାହେଲେ ଆନ୍ସର୍ ପାଇଁ ତୁମକୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ତ ଦେଖ, 7 ନମ୍ବର। 7 ନମ୍ବର କ'ଣ କହିଛି ରେ ପିଲେ? ଏଠାରେ ବି ଠିକ୍ ସେମିତି 100 ଜଣ ଦର୍ଶକ ଅଛନ୍ତି ଯେଉଁମାନେ କି ଦୂରଦର୍ଶନ ଆଉ ବିବିସି କାର୍ଯ୍ୟକ୍ରମ ଦେଖୁଛନ୍ତି। ବୁଝି ହେଉଛି ନା ନାହିଁ? 100 ଜଣ ଦର୍ଶକ ଅଛନ୍ତି ଯେଉଁମାନେ କି ଦୂରଦର୍ଶନ କିମ୍ବା ବିବିସି କାର୍ଯ୍ୟକ୍ରମ ଦେଖୁଛନ୍ତି। ତ ଏଠାରେ ବି ଆମେ ଦେଖ ଦୁଇଟି ସେଟ୍ ନେଇଯିବା, ଏ ଆଉ ବି। ଏଠାରେ କେତେ ଜଣ ଦର୍ଶକ ଦୂରଦର୍ଶନ କିମ୍ବା ବିବିସି କାର୍ଯ୍ୟକ୍ରମ ଦେଖୁଛନ୍ତି? 100 ଜଣ। ତ ଏଠାରେ ବି ଦେଇଦେଇଛି A union B is equal କେତେରେ ପିଲେ? 100 ଦେଇଦେଇଛି। ବୁଝିହେଲା ନା ନାହିଁ? ଯଦି ଏକୁ ଆମେ ଦୂରଦର୍ଶନ, ବିକୁ ଆମେ ବିବିସି ନେବା, ତ ଉଭୟ ମାନେ ଏ ୟୁନିୟନ୍ ବି ଦେଇଦେଇଛି କେତେ ଜଣ? 100 ଜଣ। ସମୁଦାୟ 100 ଜଣ ଅଛନ୍ତି ଯେଉଁମାନେ କି ମାନେ ଟିଭି ଦେଖୁଛନ୍ତି, ଦୂରଦର୍ଶନ ଦେଖନ୍ତୁ କିମ୍ବା ବିବିସି କାର୍ଯ୍ୟକ୍ରମ ଦେଖନ୍ତୁ। ତାପରେ କ'ଣ ଦେଇଛି ସେ? ସେ ଦେଇଛି ଯେ ଏମାନଙ୍କ ଭିତରୁ 75 ଜଣ ଅଛନ୍ତି ଯେଉଁମାନେ କି ଦୂରଦର୍ଶନ ଦେଖୁଅଛନ୍ତି। ଦୂରଦର୍ଶନ କହିଛି, କେବଳ ଦୂରଦର୍ଶନ କହିନାହିଁ। ଦୂରଦର୍ଶନ କହିଛି ମାନେ କ'ଣ? ଏ ସମୁଦାୟ ଏ ସେଟ୍ଟି କେତେ ଜଣ ଅଛନ୍ତି? 75 ଜଣ। ବୁଝିପାରୁଛ? 75 ଜଣ ଅଛନ୍ତି ଯେଉଁମାନେ କି ଦୂରଦର୍ଶନ ଦେଖୁଛନ୍ତି। ଏବଂ ବି କେତେ ଦେଇଛି? ଅର୍ଥାତ୍ ବିବିସି କାର୍ଯ୍ୟକ୍ରମ ତ ଦେଖୁଥିବା ଲୋକ କେତେ ଦେଇଛି? ବିବିସି କାର୍ଯ୍ୟକ୍ରମ ଦେଖୁଛନ୍ତି କେତେ ଜଣ ଲୋକ? ବିବିସି ଦେଖୁଛନ୍ତି 60 ଜଣ ଲୋକ। କେତେ ଜଣ ଲୋକ? ପ୍ରଶ୍ନଟିକୁ ଭଲ କି ଦେଖ, ବାର ବାର କହୁଛି। ପ୍ରଶ୍ନ ଦେଇଛି ଯେ ମାନେ ଦର୍ଶକ ଅଛନ୍ତି ଯେଉଁମାନେ କି ବିବିସି କିମ୍ବା ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖୁଛନ୍ତି 100 ଜଣ ଲୋକ, ଅର୍ଥାତ୍ ଏ ୟୁନିୟନ୍ ବି ଦେଇଦେଇଛି କେତେ? 100 ଜଣ। ଠିକ୍ ସେମିତି ଦୂରଦର୍ଶନ ଲେଖୁଥିବା, ଅର୍ଥାତ୍ ଏ ସେଟ୍ରେ କେତୋଟି ଉପାଦାନ ଅଛି ପିଲେ? 75। ଦୂରଦର୍ଶନ ଦେଖୁଥିବା ଲୋକ ଅଛନ୍ତି 75 ଜଣ। ଆଉ ବିବିସି କାର୍ଯ୍ୟକ୍ରମ ଦେଖୁଥିବା ଲୋକ କେତେ ଅଛନ୍ତି? 60 ଜଣ। ବୁଝିପାରୁଛ ନା ନାହିଁ? ଦେଖ, କେବଳ ଆଉ ମାନେ କେବଳ ଦୂରଦର୍ଶନ କହିଦେଲେ ଏ ଅନୁସାରେ ଆସିଥାନ୍ତା, କିନ୍ତୁ ଏଠାରେ ଦୂରଦର୍ଶନ ଖାଲି କହିଛି, ତ ଟୋଟାଲ୍ ଏ ସେଟ୍ଟି ଆସିବ। ବୁଝିହେଉଛି ନା ନାହିଁ? ତ ଏଠାରେ ମୋଡ଼ ଅଫ୍ ଏ କେତେ ବାହାରି ପଡ଼ିଲା? 75 ଦେଇଦେଇଛି ସେ। ଆଉ ମୋଡ଼ ବି କେତେ ଦେଇଛି? 60। ବୁଝିହେଉଛି ନା ନାହିଁ? ଆଉ ସେ ମାଗିଛି କ'ଣ? ସେ ମାଗିଛି କେତେ ଜଣ ଅଛନ୍ତି ଦର୍ଶକ ଯେଉଁମାନେ କି ଉଭୟ କାର୍ଯ୍ୟକ୍ରମ ଦେଖୁଛନ୍ତି। ଉଭୟ କହିଲେ କ'ଣ? ଏ ଇଣ୍ଟରସେକ୍ସନ୍ ବି। ଏଇ ଅଂଶଟା କେତେ ଜଣ ଅଛନ୍ତି ଯେଉଁମାନେ କି ଉଭୟ କାର୍ଯ୍ୟକ୍ରମ ଦେଖୁଛନ୍ତି, ଅର୍ଥାତ୍ A intersection B, ଏଇ ଜିନିଷଟା ମାଗିଛି। ଆଉ କ'ଣ ମାଗିଛି? ଆଉ ମାଗିଛି, ଆଉ କେତେଜଣ ଦର୍ଶକ ଅଛନ୍ତି ଯେଉଁମାନେ କି କେବଳ ଦୂରଦର୍ଶନ ଦେଖିବାକୁ ଭଲ ପାଉଛନ୍ତି? କେବଳ ଦୂରଦର୍ଶନ। ବର୍ତ୍ତମାନ ଦେଖ, କେବଳ ଆସିଗଲା। କେବଳ କହିଲେ କ'ଣ? ଯଦି ଆମେ ଏ ସେଟ୍ଟିକୁ ଦୂରଦର୍ଶନ ରୂପେ ନେବା, କେବଳ କହିଲେ ଏଇ ଯେଉଁ ଚିହ୍ନିତ ଅଂଶଟି ହେବ କେବଳ, ମାନେ ଏ ମାଇନସ୍ ବି। ଏଟା ଦୁଇଟି ପ୍ରଶ୍ନ ସେ ପଚାରିଛି। ପ୍ରଥମେ ପଚାରିଛି ଏ ଇଣ୍ଟରସେକ୍ସନ୍ ବି ମାଗିଛି, ଦ୍ୱିତୀୟରେ ଏ ମାଇନସ୍ ବି ମାଗିଛି। ବୁଝିପାରୁଛ ନା ନାହିଁ? ତ ଦେଖ କ'ଣ କରିବା ଆମେ। ଆମକୁ ତୁମେ ଜାଣିଛ ଏ ମାଇନସ୍ ବି ଯେଉଁ କ'ଣ? A minus B equal to ଏରୁ ତୁମେ କ'ଣ କରିବ? ଏ ଇଣ୍ଟରସେକ୍ସନ୍ ବିକୁ କାଟିଦେବ। ତ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବି ପାଇଯାଉଛେ, ତ ଏ ମାଇନସ୍ ବି ବି ଆମେ ପାଇଯିବା, ହଁ ନା ନାହିଁ? ତ ପ୍ରଥମେ ଆମକୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିବାକୁ ପଡ଼ିବ। କେମିତି? ଫର୍ମୁଲା ମନେ ପକାଅ। ଏ ୟୁନିୟନ୍ ବି ଦେଇଛି, ମୋଡ଼ ଅଫ୍ ଏ ଦେଇଛି, ମୋଡ଼ ଅଫ୍ ବି ଦେଇଛି, କୌଣସି ଭିଡ଼ ପଡ଼ିବ ନାହିଁ। ଜଷ୍ଟ ଫର୍ମୁଲା ୟୁଜ୍ କରିକି ଆମେ ଆନ୍ସର୍ ବାହାର କରିବା। ଏ ୟୁନିୟନ୍ ବିର ଫର୍ମୁଲା ଦେଖ କେମିତି କରିବା। ଏ ୟୁନିୟନ୍ ବି ଯେଉଁ କ'ଣ ତୁମକୁ କହିଛି ମୁଁ ଆଗରୁ, mod of A plus mod of B minus A intersection B, ହଁ ନା ନାହିଁ? ତ ଆମେ ଏଠାରେ ଏ ଇଣ୍ଟରସେକ୍ସନ୍ ବିକୁ କ'ଣ କରିବା? ଏକ୍ସ ରୂପେ ନେଇଯିବା। ଏ ୟୁନିୟନ୍ ବି କେତେରେ ପିଲେ? 100। 100 is equal to mod of A କେତେରେ ପିଲେ? 75। 75, ପ୍ଲସ୍ ଅଛି, ପ୍ଲସ୍ ଦେଲି। ମୋଡ଼ ଅଫ୍ ବି କେତେ ଦେଇଛି? 60। 60 ଲେଖିଲି। ଏ ଇଣ୍ଟରସେକ୍ସନ୍ ବିକୁ ଆମେ କ'ଣ ନେଇଛେ? ଦେଖ, ଏ ଇଣ୍ଟରସେକ୍ସନ୍ ବିକୁ ମୁଁ ଏକ୍ସ ରୂପେ ନେଇଛି, ତ ଏଠାରେ ମାଇନସ୍ ଏକ୍ସ ଦେଲି। ହେଲା ନା ନାହିଁ? ବର୍ତ୍ତମାନ ସମାଧାନ କରିବା। ତ 100 is equal to 75 ଆଉ 60 ମିଶିଲେ କେତେରେ ପିଲେ? 5 ଆଉ 0 ମିଶିଲେ 5, 7 ଆଉ 6 ମିଶିଲେ 13। ହେଲା ନା ନାହିଁ? ମାଇନସ୍ ଏକ୍ସ ହେଲା। ଅର୍ଥାତ୍ 135, 135 ମାଇନସ୍ ଏକ୍ସ ଇକ୍ୱାଲ୍ କେତେରେ ପିଲେ? 100। ବର୍ତ୍ତମାନ ମାଇନସ୍ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 100। ଏପଟେ 135ଟା ପ୍ଲସ୍ ହେଇଛି, ଆର ପଟକୁ ଗଲେ ମାଇନସ୍ ହେଇଯିବ, ମାଇନସ୍ 135। ହେଲା ନା ନାହିଁ? ତ ବର୍ତ୍ତମାନ ମାଇନସ୍ ଏକ୍ସ ଇକ୍ୱାଲ୍ କେତେ ହେଇଗଲା ରେ ପିଲେ? ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 100ରୁ 135 ଗଲେ କେତେ? ମାଇନସ୍ 35। ଯଦି ଆମେ ମାଇନସ୍ ମାଇନସ୍ ଉଠେଇଦେବା, କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ହେଇଯିବ 35, 35। ବୁଝିପାରିଲ ନା ନାହିଁ? ଏକ୍ସ ଆମେ କାହାକୁ ନେଇଥିଲେ? ଏ ଇଣ୍ଟରସେକ୍ସନ୍ ବିକୁ। ତ ଏ ଇଣ୍ଟରସେକ୍ସନ୍ ବି ଆମକୁ କେତେ ମିଳିଲା? 35, 35। ହଁ ନା ନାହିଁ? ଏ ଇଣ୍ଟରସେକ୍ସନ୍ ବି ଆମକୁ ମିଳିଗଲା 35। ଏ ଇଣ୍ଟରସେକ୍ସନ୍ ବି ମିଳିଲା ପରେ ଆମେ କ'ଣ କରିବା? ଏ ମାଇନସ୍ ବି ବାହାର କରିବା। କେବଳ ଦୂରଦର୍ଶନ ଯେଉଁଟା ମୁଁ ତୁମକୁ କହୁଥିଲି, କେବଳ ଦୂରଦର୍ଶନ ପାଇଁ କ'ଣ କରିବା? ଏ ମାଇନସ୍ ବି। ଏ ପାଇଁ କ'ଣ କରିବା ଆମେ? ମୋଡ଼ ଅଫ୍ ଏରୁ ଆମକୁ କ'ଣ କରିବାକୁ ପଡ଼ିବ? ଏ ଇଣ୍ଟରସେକ୍ସନ୍ ବିକୁ କାଟିଦେବାକୁ ପଡ଼ିବ। ଅର୍ଥାତ୍ ଦେଖ, ଯଦି ଏ ଦୂରଦର୍ଶନ ହେଲା, ଏଇ ଯେଉଁ ଇଣ୍ଟରସେକ୍ସନଟା ଅଛି, ଏଇ ଅଂଶଟା ଅଛି, ଏଇ ଅଂଶଟାକୁ ଆମକୁ କାଟିଦେବାକୁ ପଡ଼ିବ, ଯାହାଫଳରେ କି ଆମେ କେବଳ ଦୂରଦର୍ଶନ ପାଇପାରିବା। ତ କ'ଣ କରିବା ଦେଖ, ଏ ମାଇନସ୍ ବି ଯେଉଁ କ'ଣ ହେବ ରେ ପିଲେ? ଆମେ କ'ଣ କରିବା? ମୋଡ଼ ଅଫ୍ ଏ ନେଇଯିବା। ମୋଡ଼ ଅଫ୍ ଏ କେତେ ଦେଇଛି? 75। 75 ନେଇଗଲେ, minus A intersection B. A intersection B ଆମେ କେତେ ବାହାର କଲେ? 35। ତ ଏଠାରେ 35। ବୁଝିହେଲା? ତ A minus B is equal to ହେଇଗଲା କେତେ? 35ରୁ ଏ 75ରୁ 35 କାଟିଦେବ, 5ରୁ 5 ଗଲେ 0, 7ରୁ 3 ଗଲେ 4, 40। ବୁଝିପାରିଲ? ତ ତୁମ ଆନ୍ସର୍ ବାହାରି ପଡ଼ିଲା। ଦୁଇଟି ଆନ୍ସର୍ ତୁମର ମାଗିଥିଲା। ଏ ଇଣ୍ଟରସେକ୍ସନ୍ ବି ବାହାରି ପଡ଼ିଲା ତୁମର 35 ଆଉ ଏ ମାଇନସ୍ ବି ବାହାରି ପଡ଼ିଲା ତୁମର 40। ତ ତୁମେ ଲେଖିଦେଇପାରିବ, ଅତଏବ 35 ଜଣ ଦର୍ଶକ ଅଛନ୍ତି ଯେଉଁମାନେ କି ଉଭୟ ଦୂରଦର୍ଶନ ଆଉ ବିବିସି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ 40 ଜଣ ଦର୍ଶକ ଅଛନ୍ତି ଯେଉଁମାନେ କି କେବଳ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖୁଛନ୍ତି। ବୁଝିପାରିଲ ପିଲେ? ମୁଁ ତୁମକୁ ଆଉ ଥରେ କହିଦେଉଛି। ଦେଖ, ସେ ଦେଇଦେଇଛି ଏ ୟୁନିୟନ୍ ବି, ମାନେ 100 ଜଣ ଦର୍ଶକ ଅଛନ୍ତି ଯେଉଁମାନେ କି ଦୂରଦର୍ଶନ କିମ୍ବା ବିବିସି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ସେଇ ମଧ୍ୟରୁ ଦୂରଦର୍ଶନ ଦେଖୁଥିବା ଦର୍ଶକ ସଂଖ୍ୟା ହେଉଛି 75 ଏବଂ ବିବିସି କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକ ସଂଖ୍ୟା ହେଉଛି 60। ଅର୍ଥାତ୍ ଏ ଦେଇଦେଇଛି 75, ବି ଦେଇଦେଇଛି 60। ମାଗିଛି କ'ଣ? ଉଭୟ ଦେଖୁଥିବା ଦର୍ଶକ ସଂଖ୍ୟା ମାଗିଛି ସେ ଏବଂ କେବଳ ଦୂରଦର୍ଶନ ଦେଖୁଥିବା ଦର୍ଶକ ସଂଖ୍ୟା ମାଗିଛି। ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ମାଗିଛି ଏବଂ ଏ ମାଇନସ୍ ବି ମାଗିଛି। ତୁମେ ଯଦି ଏଇ ପ୍ରୋସେସ୍ରେ କରିବ, ପ୍ରଥମେ ତୁମକୁ କ'ଣ ବାହାର କରିବାକୁ ପଡ଼ିବ? ଏ ଇଣ୍ଟରସେକ୍ସନ୍ ବି ବାହାର କରିବାକୁ ପଡ଼ିବ। ଏ ଇଣ୍ଟରସେକ୍ସନ୍ ବି ବାହାର କରିବ ତୁମେ କେମିତି? ଏ ୟୁନିୟନ୍ ବିର ଫର୍ମୁଲା ଆପ୍ଲାଏ କରିକି। ଏ ୟୁନିୟନ୍ ବିର ଫର୍ମୁଲା ଆପ୍ଲାଏ କରିକି ତୁମେ ଏ ଇଣ୍ଟରସେକ୍ସନ୍ ବି ପାଇସାରିଲା ପରେ ଏ ମାଇନସ୍ ବି ବାହାର କରିଦେବ, ଯେଉଁଟାକି କେବଳ ଦୂରଦର୍ଶନ ପାଇଯିବ ତୁମେ। ହେଲା ପିଲେ? ତ ଆଜି ଆମେ ଆଲୋଚନା 5, 6, 7 ନମ୍ବର ଉପରେ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ମୋ ସହିତ ଯୋଡ଼ି ରୁହ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଗାମୀ ନମ୍ବର ଗୁଡ଼ିକ ଉପରେ ଆଲୋଚନା କରିବା। ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।